ବର୍ତ୍ତମାନ ଗୋଟେ ଆଗରୁ ତ ଆକ୍ଚୁଆଲି ହାର୍ଟ ଆଟାକ୍ କାଳ କାଳ ଥିଲା, ଏବେ ବି ଅଛି, କିନ୍ତୁ ବହୁ ସମୟରେ ଏବେ ଦେଖାହେଉଛି ୟଙ୍ଗ ଏନର୍ଜେଟିକ୍ ଲୋକ ଏକ୍ସରସାଇଜ୍ କରୁ କରୁ ହାର୍ଟ ଆଟାକ୍, ଯେମିତି ରାଜୁ ଶ୍ରୀବାସ୍ତବର ହେଲା, ଯେମିତି ଆହୁରି ବହୁତ ୟଙ୍ଗ ଲୋକମାନଙ୍କର ହାର୍ଟ ଆଟାକ୍ ହେଉଛି। ସେ ତେଣୁ ଲୋକଙ୍କ ଭିତରେ ହାର୍ଟ ଆଟାକ୍ର ଆୱାରନେସ୍ ଟିକେ ଆହୁରି ବଢ଼ିଯାଇଛି। ତ ବହୁ ସମୟରେ ଦେଖାହେଉଛି ୟଙ୍ଗ ପିଲାଗୁଡ଼ା ଏକ୍ସରସାଇଜ୍ କଲାବେଳେ ହାର୍ଟ ଆଟାକ୍ର ସମ୍ମୁଖୀନ ହେଉଛନ୍ତି। Actually unaccustomed exercise, heavy weight lifting କିମ୍ବା ଆପଣଙ୍କର ଯେଉଁମାନେ ଷ୍ଟିରଏଡ଼ ଫିରଏଡ଼ ନେଉଛନ୍ତି, ସେମାନଙ୍କର ହାର୍ଟ ଆଟାକ୍ର ସମ୍ଭାବନା ବେଶୀ ଦେଖାଯାଉଛି। କିନ୍ତୁ ହାର୍ଟ ଆଟାକ୍ର କାରଣ, ହାର୍ଟ ଆଟାକ୍, ହାର୍ଟ ଭିତରେ ତିନୋଟି ରକ୍ତନଳୀ ଅଛି ଆମର। ଲେଫ୍ଟ ସାଇଡ଼୍ରେ ଯୋଡ଼ିଏ ଅଛି, ଲେଫ୍ଟ ମେନ୍ ଆଉ ଲେଫ୍ଟ ସର୍କମଫ୍ଲେକ୍ସ, ରାଇଟ୍ ସାଇଡ଼୍ରେ ରାଇଟ୍ କରୋନାରୀ ଆର୍ଟରୀ ଅଛି। ଏଇ ତିନୋଟି ରକ୍ତନଳୀ, ହାର୍ଟ ହୃତ୍ପିଣ୍ଡ ଯେଉଁ ଚାଲେ, ତା ପାଇଁ ବି ଖାଦ୍ୟର ଆବଶ୍ୟକତା ଅଛି। ଯେହେତୁ ଗୋଟେ ମାଂସପେଶୀ, ତାର ଖାଦ୍ୟର ଆବଶ୍ୟକତା ଅଛି। ତେଣୁ ତା ପାଇଁ ରକ୍ତ ଭଗବାନ ଯୋଗାଇ ଦେଇଛନ୍ତି। ତିନୋଟି ରକ୍ତନଳୀ ଅଛି, ସେ ରକ୍ତନଳୀ ଭିତରେ ରକ୍ତ ପ୍ରବାହ ହେଉଛି। ଯଦି କୌଣସି କାରଣରୁ ସେ ରକ୍ତ ପ୍ରବାହ ତା ଦେହରେ ବନ୍ଦ ହେଇଗଲା, ତାହେଲେ ସେ କଣ୍ଡିସନକୁ ଆମ ହାର୍ଟ ଆଟାକ୍ କୁହାଯାଏ। ଲୋକର ଛାତିରେ ଯନ୍ତ୍ରଣା ହୁଏ, ସେ ଯନ୍ତ୍ରଣା ଛାତିର ଆଗରେ ହୁଏ ଏବଂ ଦୁଇଟା ହାତକୁ ବି ରେଡ଼ିଏଟ୍ କରିପାରେ। ଦାନ୍ତର ତଳ ମାଢ଼ିଠୁ ଆପଣ ନାଭି ମଣ୍ଡଳ ଯାଏଁ ସେଟା ସେ ବଥା ହେଇପାରେ ଏବଂ ତା ସହିତ ଦେହରୁ ଝାଳ ବାହାରେ, ଦୁର୍ବଳ ଲାଗେ, ମୁଣ୍ଡ ବୁଲାଏ, ବାନ୍ତି ବି ଲାଗିପାରେ, ଅତି ଦୁର୍ବଳ କରିଦିଏ। ଏଇ ଯେଉଁ ହାର୍ଟ ଆଟାକ୍ ହୁଏ, ଯେଉଁ ରକ୍ତନଳୀ ବନ୍ଦ ହୁଏ, ସେଇଟା ଦୁଇ ଟାଇପ୍ର ହେଇଥାଏ। ଗୋଟେ chronic stable angina, chronic angina, ଯେଉଁମାନେ ଧୀରେ ଧୀରେ ରକ୍ତନଳୀ ଯେଉଁମାନଙ୍କର ବନ୍ଦ ହେଇଯାଏ, ଯେଉଁମାନଙ୍କର ଡାଇବେଟିସ୍ ଥାଏ, ଯେଉଁମାନଙ୍କର ହାଇ କୋଲେଷ୍ଟ୍ରଲ୍ ଥାଏ, ଯେଉଁମାନେ ସିଗାରେଟ୍ ଟାଣୁଥାନ୍ତି କି ନିକୋଟିନ୍ ବ୍ୟବହାର କରୁଥାନ୍ତି, ସେମାନେ ରକ୍ତନଳୀ ଧୀରେ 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 ସରୁ ହେଇଯାଏ। ତା ଫଳରେ ଧୀରେ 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 ରକ୍ତନଳୀ ବନ୍ଦ ହେଇ ଦିନେ ହଠାତ୍ ବନ୍ଦ ହେଇଯାଏ। ଯେଉଁଦିନ ଯେଉଁ ଯାଏଁ ଅଳ୍ପ ଚାଲୁଥାଏ, ସେ ଲୋକ ଧୀରେ ଧୀରେ ଛାତିରେ ବ୍ୟଥା ଅନୁଭବ କରେ, କିନ୍ତୁ ଯେଉଁ ମୁହୂର୍ତ୍ତରେ ବନ୍ଦ ହେଇଯାଏ ରକ୍ତ ସଞ୍ଚାଳନ, ସେତେବେଳେ ତାକୁ ଆମେ ହାର୍ଟ ଆଟାକ୍ ବୋଲି କହୁ। ଆଉ ବହୁତ ସମୟରେ ୟଙ୍ଗ ଲୋକମାନଙ୍କର, ଯେମିତି ଆମର କୋଭିଡ଼ ହେଲା କି ବିଭିନ୍ନ ପ୍ରକାର ରୋଗ ଅଛି, ଯେଉଁଥିରେ କି ଧଟକିରି ଆପଣଙ୍କର ଗୋଟେ ରକ୍ତ ମୁଣ୍ଡା ବାନ୍ଧିଯାଏ, ସେଠି ବାନ୍ଧିକି ସେଟାକୁ ରକ୍ତନଳୀଟା ବନ୍ଦ ହୁଏ। ତାଙ୍କର କିଛି ଲକ୍ଷଣ ନଥାଏ, ହଠାତ୍ ସେମାନଙ୍କର ହାର୍ଟ ଆଟାକ୍ ହୁଏ। ସେଇ କଣ୍ଡିସନଟା ଭାରି serious condition, severe chest pain, sweating ଏବଂ ବେଳେବେଳେ ଲୋକ ତତ୍କ୍ଷଣାତ୍ ମୃତ୍ୟୁ ହେଇଥାଏ, ସଡନ୍ କାର୍ଡ଼ିଆକ୍ ଡେଥ୍ ବୋଲି କୁହାଯାଏ। ଯେମିତି ପ୍ରତ୍ୟେକ ରୋଗର ନିରାକରଣ ଅଛି, ସେମିତି ହୃଦରୋଗ ପାଇଁ ବି ନିରାକରଣର ଅଛି। କାରଣ କଥା ହେଉଛି, ଆମେ ପ୍ରଥମେ ଦେଖିବା ଯେ କାହିଁକି ରକ୍ତନଳୀଟା ସରୁ ହେଇଯାଉଛି। ଯେ ରକ୍ତନଳୀ ସରୁ ହେଇଯାଉଛି ଯେତେବେଳେ ଆପଣଙ୍କର ହାଇ କୋଲେଷ୍ଟ୍ରଲ୍ ହେଉଛି, ତେଣୁ କୋଲେଷ୍ଟ୍ରଲ୍ଟା ଯେମିତି କମ୍ ରହିବ ଆମେ ସେଇଟା ଦେଖିବା। ଖାଦ୍ୟରେ ଯେମିତି ଚର୍ବି ଜାତୀୟ ଜିନିଷ ଆମେ ବେଶୀ ଖାଇବା ନାହିଁ। ଆମେ ଯେଉଁ ନିକୋଟିନ୍ ଜାତୀୟ ଦ୍ରବ୍ୟ, ଯେଉଁଟାକି ଭାସୋ କନଷ୍ଟ୍ରିକ୍ସନ୍ କରେ କରୋନାରୀ ଆର୍ଟରୀଟାକୁ, ତାକୁ ଆମେ ଖାଇବା ନାହିଁ, ସ୍ମୋକିଂ କରିବା ନାହିଁ, ରେଗୁଲାର ଏକ୍ସରସାଇଜ୍ କରିବା, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ସବୁବେଳେ ଷ୍ଟ୍ରେସ୍ ଭିତରେ ରହିବା ନାହିଁ। ଏଇସବୁ କଲେ ଏବଂ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର୍ ଅଛି, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖିବା, ଯଦି ଡାଇବେଟିସ୍ ଅଛି, ଡାଇବେଟିସ୍ କଣ୍ଟ୍ରୋଲ ରଖିବା, ଏସବୁ କଲେ ଆପଣ ହୃଦରୋଗ ହେବାର ସମ୍ଭାବନା କମିଯିବ। ଆଉ ଯଦି ଆପଣଙ୍କର ହୃଦରୋଗ ଆରମ୍ଭ ହୋଇଯାଇଛି, ଆପଣଙ୍କର କରୋନାରୀ ଆର୍ଟରୀ ଡିଜିଜ୍ ଆରମ୍ଭ ହେଇଛି, ଆପଣ କୋଲେଷ୍ଟ୍ରଲ୍ ଅଧିକା ହେଇକିରି ଆପଣଙ୍କର ପାର୍ସିଆଲ୍ ବ୍ଲକେଜ୍ ହେଇଛି, ଚେଷ୍ଟ ପେନ୍ ହେଉଛି, ଆପଣ ସେ ଅନୁସାରେ ଆପଣ ଡାକ୍ତରଙ୍କୁ ଦେଖାଇବେ ଏବଂ ସେ ଅନୁସାରେ କେଉଁ ଔଷଧ ଖାଇଲେ ଆପଣଙ୍କ ପାଇଁ ଉପଯୁକ୍ତ ହେବ, ସେ ଅନୁସାରେ ଆପଣ ଔଷଧ ଖାଇବେ। ବିଭିନ୍ନ ପ୍ରକାର ଔଷଧ ଅଛି, କୋଲେଷ୍ଟ୍ରଲ୍ କମାଇବା ପାଇଁ ଔଷଧ ଅଛି, ବ୍ଲଡ଼ ଥିନର୍ସ ଅଛି, ବିଟା ବ୍ଲକର୍ସ ଅଛି। ଆଉ ସେସବୁ ଔଷଧ ଖାଇଲେ ଆପଣଙ୍କର ଭବିଷ୍ୟତରେ ଆଉ ସେ ରୋଗଟା ବଢ଼ିବନି ଏବଂ ଭବିଷ୍ୟତରେ ହୃଦଘାତ ହେବାର ସମ୍ଭାବନା କମ୍ ରହିବ। ଶଲ୍ୟ ଚିକିତ୍ସା କେଉଁ କେସ୍ରେ କରାଯାଏ? କିନ୍ତୁ ହୃଦରୋଗ ଯେଉଁମାନଙ୍କର ହାର୍ଟ ଆଟାକ୍ ହୁଏ, ହାର୍ଟ ଆଟାକ୍ ଗୋଟେ ଆର୍ଟରୀ ବ୍ଲକେଜ୍, ମୁଁ ଯେମିତି କହିଲି ଆପଣ ତିନୋଟି ରକ୍ତ ଧମନୀ ଅଛି, ତିନୋଟି ଧମନୀ ଭିତରୁ ଯଦି ମଲ୍ଟିପୁଲ୍ ଜାଗାରେ ବ୍ଲକେଜ୍ ହେଉଛି, ଆମେ ତାକୁ ସେତେବେଳେ ବାଇପାସ୍ କରିବାକୁ, ଯେଉଁମାନଙ୍କର ପର୍ଟିକୁଲାରଲି ଡାଇବେଟିସ୍ ଅଛି କି ମଲ୍ଟିଭେସଲ୍ ଡିଜିଜ୍ ଅଛି, ଯେଉଁମାନଙ୍କର ଲେଫ୍ଟ ମେନ୍ ସିଗ୍ନିଫିକାଣ୍ଟ ଡିଜିଜ୍ ଅଛି ଯେଉଁଟାକି ଷ୍ଟେଣ୍ଟିଂ କରିହେବ ନାହିଁ, ସେହିସବୁ କେସ୍ରେ ଆମେ ତାଙ୍କୁ ବାଇପାସ୍ କରିବାକୁ କହୁ। ବାଇପାସ୍ କରାଇଲେ କ'ଣ ହୁଏ ନା, ଶରୀରର ଅନ୍ୟ ଜାଗାରୁ ଧମନୀ ନେଇ ସେଠି ହାର୍ଟରେ ଯେଉଁଠି ବ୍ଲକେଜ୍ ଅଛି ତାର ଡିଷ୍ଟାଲ ପୋର୍ସନରେ, ତା ଦୂର ଜାଗାରେ ଲଗେଇ ଦିଆଯାଏ। ଯେମିତି ଆପଣଙ୍କର ପାଣି ସପ୍ଲାଏ ଗୋଟେ ଜାଗାରେ ବନ୍ଦ ହେଇଗଲେ ନୂଆ ପାଇପ୍ ଗୋଟେ ଖଞ୍ଜି ଦିଆଯାଏ ବାହାର ପଟେ, ସେମିତି ହାର୍ଟରେ ରକ୍ତନଳୀ ବନ୍ଦ ହେଇଗଲେ ସେ ଆଉ ଗୋଟେ ବାଇପାସ୍ କରି ଆଉ ଗୋଟେ ନଳୀ ଯୋଡ଼ି ଦିଆଯାଏ। ଆଇଦର ଧମନୀ ନିଆଯାଏ କିମ୍ବା ଭେନ୍ ବି ନିଆଯାଇପାରେ। ସେଇଟା ବାଇପାସ୍ ସର୍ଜରୀ କୁହାଯାଏ। ତେଣୁ କୁହାଯାଏ କେତେଟା ଗ୍ରାଫ୍ଟ ଲାଗିଲା, ଯେତୋଟି ପାଇପ୍ ଲାଗେ ସେତୋଟି ଗ୍ରାଫ୍ଟ ଲାଗିଛି ବୋଲି କୁହାଯାଏ। ତେଣୁ ଆପଣଙ୍କର ବର୍ତ୍ତମାନ ଚିକିତ୍ସା ଆଞ୍ଜିଓପ୍ଲାଷ୍ଟି ବହୁତ ଆଗେଇ ଗଲାଣି। ଆଞ୍ଜିଓପ୍ଲାଷ୍ଟିରେ ବହୁତ ମଲ୍ଟିପୁଲ୍ ଷ୍ଟେଣ୍ଟ ବି ଲଗେଇ ହେଉଛି, ବହୁତ ଡିଫିକଲ୍ଟ କେସ୍ ବି ମଲ୍ଟିଭେସଲ୍ ଷ୍ଟେଣ୍ଟିଂ କରିହେଉଛି। ତଥାପି ଅବସ୍ଥା ଅଛି ଯେଉଁଠିକି ବାଇପାସ୍ କଲେ ଭଲ ରେଜଲ୍ଟ ହେଉଛି। ତେଣୁ ସେଇଟା ଆପଣଙ୍କର ଯିଏ ଚିକିତ୍ସା କରୁଛନ୍ତି ହୃଦରୋଗ ବିଶେଷଜ୍ଞ, ସିଏ ହିଁ ଆଞ୍ଜିଓଗ୍ରାମ କରି କହିପାରିବେ ତାର ବାଇପାସ୍ ଦରକାର କି ଆଞ୍ଜିଓପ୍ଲାଷ୍ଟି ଦରକାର, ସେ ଅନୁସାରେ ସେ ଆପଣଙ୍କୁ ଉପଯୁକ୍ତ ଉପଦେଶ ଦେବେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।